ଜାତୀୟ ରାଜପଥର ପାର୍ଶ୍ୱରେ ଅବସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବଡ଼ଚଣା ସେବା କେନ୍ଦ୍ର ଶିବଜ୍ୟୋତି ଦର୍ଶନ ଭବନ। ନିତ୍ୟ ପ୍ରତ୍ୟହ ପ୍ରାତଃ ସମୟରୁ ନିର୍ଦ୍ଦିଷ୍ଟ ସମୟରେ ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗ ଶିକ୍ଷା ନିମନ୍ତେ ପଦାର୍ପଣ କରନ୍ତି ରାଜଯୋଗୀ ଭାଇ ଭଉଣୀମାନେ।
महिमा सुनते ही महान बन रहे हैं।
ସୁବ୍ୟବସ୍ଥିତ ରୂପେ ବସି ମନ ବୁଦ୍ଧିକୁ ଏକାଗ୍ର କରି ମୁରଲୀ ଶୁଣନ୍ତି ଓ ନିଜ ଡାଏରୀରେ ଲେଖନ୍ତି ବିଦ୍ୟାର୍ଥୀଗଣ।
କ'ଣ କହୁଛନ୍ତି? ମୁଁ ଦୁଃଖୀ ଆତ୍ମା, ମୁଁ ଅଶାନ୍ତି ଆତ୍ମା, ତମେ ସେ ଦୁଃଖୀ ବନି ଯାଉଛ। ଆଉ ଆମେ ମହିମା, ନିଜର ମହିମା କରି କରି କ'ଣ ବନିଗଲେ? ମହାନ ବନିଗଲେ। ତାହେଲେ ବାବା ସେ
ଗରିବ ଧନ ପ୍ରାପ୍ତ କଲା ଭଳି ଜ୍ଞାନ ଧନ ପ୍ରାପ୍ତିର ଖୁସିରେ ଭରିଯାଏ ମନ। ପାଠପଢ଼ା ପରେ ରାଜଯୋଗର ଅଭ୍ୟାସ କରନ୍ତି ରାଜଯୋଗୀଗଣ। ମନ ବୁଦ୍ଧିର ତାରକୁ ଯୋଡ଼ି ଦିଅନ୍ତି ପରମାତ୍ମାଙ୍କଠାରେ। ଶକ୍ତିରେ ଭରିଯାଏ ଅନ୍ତରାତ୍ମା। ଜୀବନର ସବୁ ସମସ୍ୟାକୁ ସମାଧାନ କରିବାର ଦୃଢ଼ତା ଭରି ଅନ୍ୟ ପାଇଁ ପ୍ରେରଣାର ସ୍ରୋତ ହୋଇ ଏହି ବିଦ୍ୟାର୍ଥୀଗଣ ଫେରନ୍ତି ନିଜ କର୍ମକ୍ଷେତ୍ରକୁ। ସେମାନଙ୍କର ଶୃଙ୍ଖଳିତ ମର୍ଯ୍ୟାଦାଯୁକ୍ତ ଜୀବନ ଅନ୍ୟମାନଙ୍କ ଉପରେ ଅଲିଭା ଦାଗ ରୂପେ ପ୍ରଭାବ ପକାଏ।